ଭୁବନେଶ୍ବର ସୁନ୍ଦରପଦା ନିୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ। ଛାତ ଉପରେ ବିସ୍ଫୋରଣ ହେଲା ବୋମା। ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ବୋମା ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣ ମହିଳା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଏ ଦୃଶ୍ୟ ହେଉଛି ସୁନ୍ଦରପଦା ନିୟୁ ଆଜାଦ କଲୋନୀରେ। କୁହାଯାଉଛି ଯେ ଛାତ ଉପରେ ବୋମା ଭିଡ଼ା ଯାଉଥିଲା ଏବଂ ସେତିକି ବେଳେ ବିସ୍ଫୋରଣ ଘଟିଲା ଏବଂ ସେଥିରେ ଆହତ ହୋଇଥିବା ଖବର ଆସୁଛି ସାମ୍ନାକୁ। ତେଣୁ ଏ ବୋମା କିଏ ଭିଡ଼ୁଥିଲା, କାହିଁକି ଭିଡ଼ୁଥିଲା? 3 ଜଣ ମହିଳାଙ୍କ ସମେତ 5 ଜଣ ଆହତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଭୁବନେଶ୍ବର ଟିମ୍ ପହଞ୍ଚିଛି ଏବଂ ସେଠି ଛାନଭିନ ମଧ୍ୟ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସୁନ୍ଦରପଦା ନିୟୁ ଆଜାଦ ନଗରରେ ଦୃଶ୍ୟ ଆପଣ ଯଦି ଦେଖୁଛନ୍ତି, ଛାତ ଉପରେ କୁହାଯାଉଛି ଯେ ବୋମା ଭିଡ଼ା ଯାଉଥିଲା। ତେବେ ଏ ବୋମା କାହିଁକି ଭିଡ଼ା ଯାଉଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ଏଠୁ ଅର୍ଡ଼ରରେ କିଛି ନିଆଯାଏ ବୋମା, କେଉଁଠି ସପ୍ଲାଏ କରାଯାଏ ନା ଇଏ ସାଧାରଣ ବାଣ ଯେଉଁଟା ବଡ଼ ବଡ଼ ବମ୍ କୁହାଯାଏ ତାହା, ନା ଇଏ ଆଉ କିଛି? ଏସବୁ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଭୁବନେଶ୍ବର ଡିସିପି ମଧ୍ୟ ପହଞ୍ଚିଛନ୍ତି, ସେ ଅନୁଧ୍ୟାନ କରୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଫାୟାର ବ୍ରିଗେଡ୍ ମଧ୍ୟ ପହଞ୍ଚିଛି। କିନ୍ତୁ କୁହାଯାଉଛି ଯେ ମହିଳାଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି। ତେବେ ସେମାନଙ୍କର କେତେ କ୍ଷୟକ୍ଷତି ହୋଇଛି ସେ ସୂଚନା ଯଦିଓ ପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ପୋଲିସ ବର୍ତ୍ତମାନ ରିପୋର୍ଟ ତଦନ୍ତ କରୁଥିବା ଆପଣ ଦେଖୁଛନ୍ତି। ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଅଛି। ଇଏ ହେଉଛି ସେଇ ବିଲ୍ଡିଂ ଯାହାର ଛାତ ଉପରେ ବୋମା ଭିଡ଼ା ଯାଉଥିବା ବେଳେ ବ୍ଲାଷ୍ଟ ହେଲା ଏବଂ ଯଦି କୌଣସି ଘର ଭିତରେ ହେଇଥାନ୍ତା ତାହେଲେ ସ୍ଥିତି ଆହୁରି ଭୟଙ୍କର ହେଇଥାନ୍ତା ବୋଲି ଯାହା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏକ ବହୁତ ବଡ଼ ଶବ୍ଦ ଶୁଭିଲା ଏବଂ ତାପରେ ସମସ୍ତେ ଦୌଡ଼ାଦୌଡ଼ି ଆସିଲା ବେଳକୁ ଘଟଣା ଏଇଭଳି କିଛି ସାମ୍ନାକୁ ଆସିଥିଲା। ତେଣୁ ଏଠି ଇଏ ଘର କାହାର ଏବଂ ତାକୁ ବୋମା ଭିଡ଼ିବା ପାଇଁ କିଏ ଅନୁମତି ଦେଲା, ତାଙ୍କ ପାଖରେ ଅନୁମତି ଅଛି କି ନାହିଁ, ଏବଂ ଏଠି ଯେହେତୁ ସମସ୍ତେ ରହିଛନ୍ତି, ସହର ବାସିନ୍ଦା ରହିଛନ୍ତି ଏଠି ଏବଂ ଜନବସତି ଭିତରେ ଏଭଳି ବୋମା ଭିଡ଼ିବା ପାଇଁ ସେମାନେ ସାହସ କେମିତି କଲେ, ୟାର ଲିଙ୍କ କେଉଁଠି ଅଛି ନା ଇଏ କିଛି ଅଲଗା ଦିଗ ଆଡ଼କୁ ଯାଉଛି। 3 ଜଣ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି ଏ ଘଟଣାରେ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଭୁବନେଶ୍ବର ଡିସିପି ପହଞ୍ଚି ଅନୁଧ୍ୟାନ କରୁଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଇଏ ହେଉଛି ସେଇ ବିଲ୍ଡିଂ ଯାହା ଆପଣ ଦେଖୁଛନ୍ତି, ରେହମତ ରେନୋ ମଞ୍ଜିଲ ନାଁରେ, ରେହନୁମା ମଞ୍ଜିଲ ନାଁରେ ଯେଉଁ ବିଲ୍ଡିଂ ରହିଛି, ରେହନୁମା ମଞ୍ଜିଲର ଛାତ ଉପରେ ବାଣ ବିସ୍ଫୋରଣ ହେଇଛି ଏବଂ କୁହାଯାଉଛି ବୋମା ଭିଡ଼ା ଯାଉଥିବା ବେଳେ ବିସ୍ଫୋରଣ ହେଇଛି ବୋଲି କୁହାଯାଉଛି। ତାପରେ ଯାହା ପ୍ରେସମିଟ୍ ହେବ ବା ବ୍ରିଫିଂ ହେବ ସେଥିରେ ଆମେ ଜାଣିବା ସ୍ପଷ୍ଟ ଚିତ୍ର। ଇଏ ଫାୟାର ବ୍ରିଗେଡ୍ ଗାଡ଼ି ଆପଣ ଦେଖୁଛନ୍ତି, ଫାୟାର ବ୍ରିଗେଡ୍ ପହଞ୍ଚିଛି। ନିଆଁ ଆଉ ଯଦି କିଛି କ୍ଷତି ହେଇଥିବ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି, ଡ୍ୟାମେଜ୍ କେଉଁଠି ହେଇଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ। ବିସ୍ଫୋରଣ ଏତେ ମାତ୍ରାରେ ଭୟଙ୍କର ଥିଲା ଯେ 3 ଜଣ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି ଏବଂ ଆହତମାନଙ୍କ ସମ୍ବନ୍ଧରେ କିଛି ଅପଡେଟ୍ ବର୍ତ୍ତମାନ ଆସିପାରି ନାହିଁ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ କ୍ଷୟକ୍ଷତି ହେଇଛି, ସେ ଅଞ୍ଚଳରେ କ'ଣ କ୍ଷୟକ୍ଷତି ହେଇଛି ବା ସେ ଯେଉଁଠି ବୋମା ଭିଡ଼ା ଯାଉଥିଲା, ଯଦିଓ ଯେହେତୁ ଛାତ ଉପରେ ଭିଡ଼ା ଯାଉଥିଲା ତେଣୁ ହୁଏତ କ୍ଷୟକ୍ଷତି ଟିକେ କମ୍ ହେଇଛି ବୋଲି କୁହାଯାଉଛି, କାରଣ ବ୍ଲାଷ୍ଟ ଛାତ ଉପରେ ହେଇଥିଲା, ସେଠି ପାଖରେ କିଛି ଜିନିଷ ନଥିଲା। କିନ୍ତୁ ଯଦିଓ ଛାତରେ ବ୍ଲାଷ୍ଟ ହେଇଛି ତାହେଲେ ତାର ବ୍ଲାଷ୍ଟର ପ୍ରଭାବଟା କେତେ ମାତ୍ରାରେ ଅଛି ସିଏ ଜାଣିବା ମଧ୍ୟ ଆବଶ୍ୟକ। ଇଏ ହେଉଛି ସେଇ ବିଲ୍ଡିଂ ରେନୁମା ମଞ୍ଜିଲ ଯେଉଁଟା ଆପଣ ଦେଖୁଛନ୍ତି, ୟାର ଛାତ ଉପରେ ବିସ୍ଫୋରଣ ହେଇଛି। ଭୁବନେଶ୍ବର ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଗୋଟେ ବହୁତ ଜୋର ପ୍ରଚଣ୍ଡ ଶବ୍ଦ ଶୁଭିଲା ଏବଂ ତାପରେ ସେମାନେ ଦେଖିଲା ବେଳକୁ ଏଭଳି ଘଟଣା ଘଟିଛି। ତେବେ ଏଠି କେତେ ଦିନ ହେଲା ଏ କାମ ଚାଲିଥିଲା, ଏ କାମ କରିବା ପାଇଁ କିଏ ତାଙ୍କୁ ପରମିସନ୍ ଦେଇଥିଲା, କାହିଁକି ଏମାନେ ବୋମା ଏଠି ତିଆରି କରୁଥିଲେ ଏବଂ ୟାର କାର୍ପଟଦାର, ମୁଖ୍ୟ କାର୍ପଟଦାର କିଏ, କିଏ ମହିଳାମାନଙ୍କୁ ନିୟୋଜିତ କରିଥିଲା ବା ଏ ମହିଳାମାନେ ନିଜ ଇଚ୍ଛାରେ କରୁଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଘଟଣାସ୍ଥଳରେ ଭୁବନେଶ୍ବର ଡିସିପି ପହଞ୍ଚିଛନ୍ତି। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଯାଇଛି, ସୁନ୍ଦରପଦାରୁ ଅଳ୍ପ ବାଟ ଖଣ୍ଡଗିରି ଏବଂ ସେଠି ମଧ୍ୟ ସେ ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ତତ୍ପର ରହିଛି। ସୁନୀଲ ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେଣି। ସୁନୀଲ, ପ୍ରକୃତରେ ଏ ଘର ତ ରେସିଡେନ୍ସିଆଲ ଏରିଆ, ତା ଭିତରେ ଏମିତି ଛାତ ଉପରେ ବୋମା ତିଆରି ହେଉଥିଲା ନା ବାଣ, ଏଇଟା ଏକ୍ଜାକ୍ଟଲି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ କୌଣସି ସୂଚନା ମିଳିପାରି ନାହିଁ, କାରଣ ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ମଧ୍ୟ ଉପରେ ଛାତକୁ ଟିକେ କହିବୁ ଦେଖେଇବେ ଭାଇଙ୍କୁ, ଆମର ପବିତ୍ର ଭାଇଙ୍କୁ ଦେଖେଇବେ କ୍ୟାମେରା ପର୍ସନ, ଯେ କୋଉଭଳି ଭାବରେ ଛାତ ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେଟ୍ କରୁଛନ୍ତି, ଥାନା ଅଧିକାରୀ ଅଛନ୍ତି ଆଉ ସାଇଣ୍ଟିଫିକ୍ ଟିମ୍। ଆପଣ ଦେଖୁଥିବେ ଟପ୍ ଫ୍ଲୋରର ଆହୁରି ଟପ୍ ଉପରେ ଦେଖନ୍ତୁ, ଅନେକ କିଛି ଜିନିଷ ସାମ୍ପଲ କିଛି ବର୍ତ୍ତମାନ ବାହାର କରାଯାଉଛି, ସେଠି କଲେକ୍ଟ କରାଯାଉଛି। ଦୃଶ୍ୟ ଦେଖିପାରୁଥିବେ ଆପଣ କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରି ନିଆଯାଉଛି, ଯାହା କିଛି ହାତରେ ପଡ଼ୁଛି ଜିନିଷ ସବୁ କିଛି ବାହାର କରି ନିଆଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଥାନା ଅଧିକାରୀ ଅଛନ୍ତି, zone ACP, scientific team officer, Bhubaneswar DCP ଏପର୍ଯ୍ୟନ୍ତ ମଧ୍ୟ ସେ ଜାଗାରେ ହିଁ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ସେଠି ଅନେକ ମାନେ ରକ୍ତ ଛିଟା ମଧ୍ୟ ପଡ଼ିଛି, କମ୍ବଳ ଗୋଟିଏ ପଡ଼ିଛି, ଚଷମା ଗୋଟିଏ ପଡ଼ିଛି ଏବଂ ଭିଜୁଆଲ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ରେ କୋଉଭଳି ଭାବରେ ସେଠି ବ୍ଲାଷ୍ଟ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୋଉଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି। ସେଠି ଆପଣ ଦେଖିପାରୁଥିବେ ସ୍ପେଶାଲ ସ୍କ୍ୱାଡର ମଧ୍ୟ ୟୁନିଟ୍ ଅଛନ୍ତି। ସମସ୍ତେ ବର୍ତ୍ତମାନ ସବୁ ଟିମ୍ ବର୍ତ୍ତମାନ ସେଠି ଲାଗିଯାଇଛନ୍ତି ଯେ ପ୍ରକୃତରେ ଘଟଣା କ'ଣ, କେଉଁ ରହସ୍ୟ ୟାକୁ ଉନ୍ମୋଚନ କରାଯିବ ବା କେଉଁ ସସ୍ପେକ୍ଟ ଜିନିଷ ରହିଛି ସେ ଭିତରେ, କ'ଣ କ'ଣ ତଥ୍ୟ ଲୁଚି ରହିଛି, ହଠାତ୍ କାହିଁକି ବିସ୍ଫୋରଣ ହେଲା, ହଠାତ୍ କାହିଁକି ଏମିତି ସବୁ ଘଟିଗଲା। ବର୍ଷେ ହେବ ଲୋକ ରହୁଥିଲେ, କିନ୍ତୁ ଆଖପାଖ ଲୋକେ ମଧ୍ୟ ଜାଣିନାହାନ୍ତି ସେମାନେ କିଏ, ଡେଲି ଯିବା ଆସିବା କରନ୍ତି, କେଉଁଠୁ ଆସନ୍ତି ସେମାନେ, ଯଦି ରେଣ୍ଟରେ ରହିଥିଲେ ତାହେଲେ ଯିବା ଆସିବା କାହିଁକି କରନ୍ତି, ଇଏ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ। ଏବଂ ଯଦି ଯିବା ଆସିବା କରୁଥିଲେ ତଥ୍ୟ କାହିଁକି ନାହିଁ ପୋଲିସ ପାଖରେ ବା ସ୍ଥାନୀୟ ଲୋକଙ୍କ ପାଖରେ ତଥ୍ୟ କାହିଁକି ନାହିଁ, ଏମିତି କ'ଣ ଭିଡ଼ୁଥିଲେ, ଏମିତି କ'ଣ କରୁଥିଲେ, ବୋମା ତିଆରି କରୁଥିଲେ ନା ବାଣ ତିଆରି କରୁଥିଲେ? ନିହାତି ଭାବରେ ଯାହା ବି କିଛି କରୁଥିଲେ ଇଲିଗାଲି ହିଁ ଥିଲା, କାରଣ ଆମେ ଲଗାତାର କହି ରଖୁଛୁ ଯେ କୌଣସି ଘରେ କୌଣସି ପ୍ରକାର ଏଭଳି ଭାବରେ ଏକ୍ସପ୍ଲୋସିଭ ରଖାଯାଇପାରିବ ନାହିଁ, ତିଆରି ହେଇପାରିବ ନାହିଁ। କିନ୍ତୁ ଏଠି ସେ ଘଟଣା ସାମ୍ନାକୁ ଆସିଲା ଆଉ ଏଠି ସାଂଘାତିକ ହେଇକି ଆସିଲା ଯେତେବେଳେ ବିସ୍ଫୋରଣ ହେଲା ଏବଂ ଏଥିରେ ପାଖାପାଖି 4 ଜଣରୁ ଅଧିକା ଇଞ୍ଜୋର୍ଡ ହେଇଛନ୍ତି, 5 ଜଣ ଯାହା ସୂଚନା ରହିଛି ଆହତ ହେଇଛନ୍ତି। ତାକୁ ନେଇକି ଆପଣ ଭୁବନେଶ୍ବର।
ନିଶ୍ଚିତ ଭାବେ ଯେମିତି ସୁନୀଲ ଆପଣ କହୁଛନ୍ତି, ତେବେ ସେମାନଙ୍କ ବାବଦରେ କିଛି ତଥ୍ୟ ଅଛି କି? ଯେଉଁ 5 ଜଣ ଆହତ ହୋଇଛନ୍ତି ସେମାନେ ଏବେ କୋଉଠି, ସେ ନେଇ କିଛି ତଥ୍ୟ ଅଛି କି? ସୁନ୍ଦରପଦା ନିୟୁ ଆଜାଦ ନଗର ଦୃଶ୍ୟ, ରେହନୁମା ମଞ୍ଜିଲ ନାଁରେ ଏ ଯେଉଁ ବିଲ୍ଡିଂ, ଏ ବିଲ୍ଡିଂର ଛାତରେ ବୋମା ଭିଡ଼ିବା ବେଳେ ଅଘଟଣ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଚିତ୍ର ଆସିନାହିଁ। ଯେମିତି ଆମେ ଟିକେ ପୂର୍ବରୁ ଆପଣଙ୍କୁ ଦେଖିଲୁ, ସେଠି କିଛି ବ୍ଲଡ୍ ଲାଗିଥିବାର ମଧ୍ୟ ସେ କାନ୍ଥରେ ଦେଖାଗଲା, ହାତ ଚିହ୍ନ ବୋଧହୁଏ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଜୀବନ ବିକଳ ତଳକୁ ଆସିଥିବେ, ସେ ହାତ ସେଠି ଲାଗିଥିବ ବା ବ୍ଲଡ୍ ସେଠି ଲାଗିଛି, ଏମିତି କିଛି କୁହାଯାଉଛି। ଯେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଲୁ, ଇଏ ହେଉଛି ସୁନ୍ଦରପଦା ନିୟୁ ଆଜାଦ ନଗରର ବିସ୍ଫୋରଣ ହୋଇଥିବା କୁହାଯାଉଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ରହୁଥିଲେ ସେମାନେ କିଏ, କାହିଁକି ସେଠି ସେମାନେ କାମ କରୁଥିଲେ, ସେମାନଙ୍କ ପରିଚୟ କ'ଣ, ବା ଏ ଘର କାହାର, ତାଙ୍କୁ କିଏ ଏଠି ରଖିଥିଲା, ବା ସେ ଘର ତାଙ୍କ ସେମାନଙ୍କ ନିଜର କି, ଏଭଳି ଅନେକ ଅସମାହିତ ପ୍ରଶ୍ନ।
ବ୍ଲାଷ୍ଟ ଯୋଗୁଁ ଏ 4 ଲୋକ ଇଞ୍ଜର୍ଡ ହେଇଛନ୍ତି। जो मुख्य या ଭିତରେ ଯାହାର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ରହିଛି ଶାହନୱାଜ ମଲିକ, ସେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ମା ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଜଣେ ବାନ୍ଧବୀ ଇଞ୍ଜର୍ଡ ହେଇଛନ୍ତି और ତାଙ୍କର ଜଣେ ସାଙ୍ଗ ଅମିୟ ରଞ୍ଜନ ମଲିକ। ଏ 4 ଲୋକ ଇଞ୍ଜର୍ଡ ହେଇଛନ୍ତି। 4 ଲୋକ କ୍ୟାପିଟାଲ ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଥିଲା, ତାପରେ ସେମାନେ ତାଙ୍କ ନିଜ ନିଜରେ ପ୍ରାଇଭେଟ ହସ୍ପିଟାଲରେ ଯାଇଛନ୍ତି।
ସାର୍, ଏ ସେହନୱାଜ ଯାହା ନାଁ କହୁଛନ୍ତି ମଲିକ, ସିଏ କ'ଣ ଏଇଠି ରେଣ୍ଟରେ ରହୁଥିଲା ନା ରହୁନଥିଲା ସାର୍?
ନାଇଁ, ରେଣ୍ଟରେ ରହୁଥିଲା ଯାହା ଜଣାପଡ଼ୁଛି, ଗ୍ରାଉଣ୍ଡ ଫ୍ଲୋର ରେଣ୍ଟରେ ରହୁଥିଲା। ତାଙ୍କର ଆଗରୁ 7ଟା କେସେସ୍ ମଧ୍ୟ ରହିଛି। ନୟାପଲ୍ଲୀ ଥାନାରେ କେସେସ୍ ଅଛି, ମୈତ୍ରୀ ବିହାର ଥାନାରେ କେସ୍ ଅଛି, ଖଣ୍ଡଗିରିରେ ମଧ୍ୟ କେସେସ୍ ଅଛି। ତାଙ୍କର ଆଟେମ୍ପ୍ଟ ଟୁ ମର୍ଡରରେ କେସ୍ ଅଛି, ଏକ୍ସପ୍ଲୋସିଭ ଆକ୍ଟରେ ମଧ୍ୟ କେସ୍ ଅଛି, ଏକ୍ସଟର୍ସନରେ ମଧ୍ୟ କେସ୍ ରହିଛି।
ସାର୍, ଏଠି କ'ଣ ଗୋଟେ ବଡ଼ ଗୋଟେ ଅପରାଧ ପାଇଁ ଏଠି ଗୋଟେ ଷଡ଼ଯନ୍ତ୍ର ରଚା ଯାଉଥିଲା କି, ସେଥିପାଇଁ ବୋମା ପ୍ରସ୍ତୁତ କରାଯାଉଥିଲା? କାହିଁକି ନା ଆମେ ଦେଖିଲୁ ଘର ଭିତରେ ନୁହେଁ, ଟପ୍ ଫ୍ଲୋରରେ ପାଣି ଟାଙ୍କି ପାଖରେ ତିଆରି ହେଉଥିଲା। ସାର୍,
ଏଟା ପୁରା ରୁଫ ଟପ୍ରେ ସେମାନେ କରୁଥିଲେ। ସ୍ପଟ୍ରେ ବି ସେ ବ୍ଲାଷ୍ଟରେ ଚିହ୍ନ ସେ ଜାଗାରେ ମିଳିଛି, ବ୍ଲଡ୍ ସେ ଜାଗାରେ ଅଛି, ଛିଟା ଯେଉଁ ପଡ଼ିଛି ସେଇଟା ସବୁ ପଡ଼ିଛି। ବାକି ଯେଉଁ ଇଞ୍ଜର୍ଡ ହେଇଛନ୍ତି ତାଙ୍କର ଇଣ୍ଟ୍ରୋଗେସନରେ, ତାପରେ ଅନ୍ୟ ଯେଉଁ ଲୋକାଲିଟିରେ ଲୋକମାନେ ଇଣ୍ଟ୍ରୋଗେସନରେ ଅର୍ ଫର୍ଦର ଡିଟେଲ ଯାହା ଜଣାପଡ଼ିବ ସେଟା ଜଣାଅଛି।
ସାର୍, ଏମାନେ କ'ଣ ଷ୍ଟୁଡେଣ୍ଟ? ସାର୍,
ଜଣେ ତା ଭିତରେ ଯୋଉ ଅମିୟା ରଞ୍ଜନ ମଲ୍ଲିକ ଅଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡୁଛି ସେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି।
ଆଉ ସାର୍, ସେ ବାନ୍ଧବୀ ହେରିକା କ'ଣ, ତାଙ୍କର କ'ଣ କ୍ରିମିନାଲ ଆକ୍ସିଡେଣ୍ଟ କିଛି?
ନାଇଁ, ତାଙ୍କର କ୍ରିମିନାଲ ଇନସିଡେଣ୍ଟ ଅଣ୍ଡର ଭେରିଫିକେସନ ଅଛି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି।
କେତେ ଦିନ ହେଲା ସାର୍ ଏଠି ରହୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଜଷ୍ଟ ଇନସିଡେଣ୍ଟ ହେଲା ପରେ ଆମର ପ୍ରିଲିମିନାରୀ ତଦନ୍ତରେ ଏତିକି ଜଣା ପଡ଼ିଛି, ଯୋଉଟା କି ମୁଁ ଆପଣଙ୍କୁ
କେତୋଟି ବୋମା ଭିଡ଼ା ହଉଥିଲା ଆପଣ ଆକଳନ କରୁଛନ୍ତି? ତା ଭିତରେ ଆପଣ ଯାଇଥିଲେ ଯେ ଇନ୍ସପେକ୍ସନରେ କ'ଣ ଦେଖିଲେ?
ସେଟା ସାଇଣ୍ଟିଫିକ ଟିମ୍ରେ ରିପୋର୍ଟରେ ଆମେ ଅପେକ୍ଷା କରିବୁ, ସେ କେତେ ପରିମାଣରେ କ'ଣ ହଉଥିଲା ସେଟା ଜଣାଇବେ।
ସାର୍, ଏମାନେ ସିନା ଇଞ୍ଜୁରି ହେଇଛନ୍ତି 4 ଜଣ, ଆଉ ଏକାଧିକ ଲୋକ ଏଥିରେ ସମ୍ପୃକ୍ତି ରହିଛି କି?
ହଁ। ये चार लोक जो इंजर्ड ହେଇଛନ୍ତି, ଏ ତ ଚାର ଲୋକ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି, ତାପରେ ତାଙ୍କର ଗୋଟେ ପ୍ରାଇଭେଟ ହସ୍ପିଟାଲ ସେମାନେ ଯାଇଛନ୍ତି ପ୍ରିଲିମିନାରୀ ତାଙ୍କର ହେଲ୍ଥ ଟ୍ରିଟମେଣ୍ଟ ପରେ। ତ ଏମାନେ କୁ ଇଣ୍ଟ୍ରୋଗେସନ ଜଣା ପଡ଼ିବ ଏମାନେ ପରେ और କିଏ ଇନଭଲ୍ଭ ରହିଛି ନା। ଏମାନେ ତ ଡେଫିନେଟଲି ଇନଭଲ୍ଭ ଅଛନ୍ତି, ଯେହେତୁ ନିଜେ ବୋମା ଏମାନେ ଭିଡୁଥିଲେ, ସେ ସ୍ପଟରେ ପ୍ରେଜେଣ୍ଟ ଥିଲେ। ତ ତାପରେ ଆମେ ଏମାନଙ୍କୁ ଇଣ୍ଟ୍ରୋଗେସନ ପରେ ଜାଣିବୁ କି ଏମାନେ କୋଉଠୁ ଏସବୁ ମେଟେରିଆଲ ଆଣିଥିଲେ, ସେ ସବୁ ବି ତଦନ୍ତରେ ଆମେ କରିବୁ ନା।
ଏତେ କେସେସ୍ ଅଛି, ଗୋଟିଏ ଅଭିଯୁକ୍ତର ଏତେ କେସେସ୍ ଅଛି ସାର୍, ଆଉ କେତେ ଏମିତି ଯୋଉ ବାକି ରହିଯାଇଛି ସେମାନଙ୍କର କିଛି ଅପରାଧିକ ଅଛି କି?
ସେଟା ଅଣ୍ଡର ଭେରିଫିକେସନ ଅଛି। ଜଣେରେ 7 କେସେସ୍ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି, ଶାହନୱାଜ ମଲ୍ଲିକର 7ଟା କେସେସ୍ ରହିଛି।
ଭିଡୁଥିଲେ?
Thank you.
ଆପଣ ଦେଖୁ ଶୁଣୁଥିଲେ କୋଭଳି ଭାବରେ ଡିସିପିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆପଣ ଶୁଣଉଥିଲୁ, ଆମେ କହୁଥିଲୁ ଯେ ଭୁବନେଶ୍ୱର ଡିସିପି ଗ୍ରାଉଣ୍ଡ ଜିରୋରେ ରହିଲେ, 4 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଜଣେ ହାବିଚୁଆଲ ଅଫେଣ୍ଡର, ଜଣେ ପେସାଦାର ଅପରାଧୀ ଏଠାରେ ଅଛନ୍ତି, ଯାହା ସୂଚନା ଅଛି। ପେସାଦାର ଅପରାଧୀ ଜଣେ ଏଠି ରହୁଥିଲେ ଆସିକି ଏବଂ ସେ ଏଠି କୋଉଭଳି ଭାବରେ ଦୀର୍ଘ ଦିନ ହେବ ଇଏ କାର୍ଯ୍ୟ କରୁଥିଲେ ଏବଂ ଜଣେ ଛାତ୍ର ମଧ୍ୟ ରହିଛନ୍ତି। ଏବଂ ଏମାନଙ୍କର ଏମୋ କ'ଣ ଥିଲା? କାରଣ ଯେତେବେଳେ ଚାରିଆଡ଼େ ରାଜଧାନୀ ଭୁବନେଶ୍ୱରରେ ମାହୋଲ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭିଡ଼ ଅଛି, ଲୋକେ ବାହାରକୁ ଆସୁଛନ୍ତି ଏବଂ ଅନେକ ଫେଷ୍ଟିଭାଲ୍ସ ଅଛି, ତ ୟା ଭିତରେ ଏଠି ଜଣେ ବୋମା ଭିଡ଼ିବା ଉକ୍ତି
କାରଣରୁ ଏଠି ଏକ୍ସପ୍ଲୋଜ ହେଇଛି, ମାନେ ଏକ୍ସପ୍ଲୋଡ ହେଇଛି, ବିସ୍ଫୋରଣ ହେଇଛି। ତେବେ କାହା ପାଇଁ କି ହଉଥିଲା ଏ ବୋମା ତିଆରି? ଇଏ କଣ
ନିଶ୍ଚିତ ଭାବେ ସୁନୀଲ, ଏକ ବଡ଼ ପ୍ରଶ୍ନ ଯେ ଏଥିରେ ଇନଭଲଭମେଣ୍ଟ ଆଉ କାହାର କାହାର ଅଛି କି, ଏବଂ ଯଦିଓ ସେ ଗୋଟେ ପେସାଦାର ଅପରାଧୀ ପୋଲିସ ଜାଣୁଛି, ସେମାନଙ୍କ ଉପରେ ନଜର କାହିଁକି ରଖାଯାଇ ପାରୁନାହିଁ ବା ସେମାନଙ୍କୁ ୟା ପୂର୍ବରୁ ମଧ୍ୟ କେସ୍ ଅଛି ବୋଲି ଯେମିତି କହୁଥିଲେ ଡିସିପି, ଆମେ ମଧ୍ୟ ସ୍ପଷ୍ଟ ଶୁଣିଲେ। ଆଶା କରିବା ଯେ ଖୁବ୍ ଶୀଘ୍ର ଏ କେସ୍ର ସମାଧାନ ବାହାରିବ। ବହୁତ ବହୁତ ଧନ୍ୟବାଦ।